ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏମିତି ବ୍ୟକ୍ତିଙ୍କ ସାଙ୍ଗରେ ଭୁଲରେ ବି କରନ୍ତୁ ନାହିଁ ବିବାହ। କେଉଁ ବ୍ୟକ୍ତିଙ୍କ ସାଙ୍ଗରେ ବିବାହ କରିବା ମନା, ଯିଏ କରିଥାନ୍ତି ଏହିସବୁ କାମ। ତ ଆଜିକାଲିର ଯୁବପିଢ଼ି ଚାହାନ୍ତି ଯେ ସେ ଫଳ ପାଉଥିବା ବ୍ୟକ୍ତିଙ୍କୁ ହିଁ ବିବାହ କରିବେ। ଆପଣ ଭାବିଥାନ୍ତି ଯେ ଆପଣଙ୍କ ସବୁ ସୁବିଧା ଅସୁବିଧାରେ ସାଥ ହେବ, କିନ୍ତୁ ଅଧିକାଂଶ ସ୍ଥାନରେ ଦେଖାଯାଇଛି ଯେ ସମୟ ଅତିକ୍ରମ କରିବା ସହ ସମ୍ପର୍କର ମଧୁରତା ମଧ୍ୟ କମିଯାଇଥାଏ। ତ ବିବାହ ପୂର୍ବରୁ ଜାଣି ନିଅନ୍ତୁ ସେ ଆପଣଙ୍କ ପାର୍ଟନରର କାର୍ଯ୍ୟକଳାପ। ପ୍ରେମରେ ତ ଦୁହିଁଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହେ, କିନ୍ତୁ ଯଦି ଏହି ଝଗଡ଼ା ଅଧିକରୁ ଅଧିକ ହୁଏ ତାହେଲେ ଆପଣଙ୍କ ସମ୍ପର୍କ ପାଇଁ ଖରାପ ହୋଇଥାଏ। ଯେଉଁଠାରେ ପାର୍ଟନର ଆପଣଙ୍କ ଉପରେ ନିଜର ଅଧିକାର ଜାହିର କରନ୍ତି, ଆପଣ କ'ଣ କରିବେ କ'ଣ ନାହିଁ ସର୍ବଦା ଅଧିକାର ଦେଖାନ୍ତି ଓ ଆପଣଙ୍କ ସ୍ୱାଧୀନତା ବୋଲି କିଛି ନଥାଏ, ଏହିପରି ସମ୍ପର୍କଠାରୁ ଦୂରରେ ରହିବା ଅତ୍ୟନ୍ତ ଭଲ। ଏହିପରି ପାର୍ଟନର ଯିଏକି ଆପଣଙ୍କୁ ସର୍ବଦା ସନ୍ଦେହ ଦୃଷ୍ଟିରେ ଦେଖିଥାନ୍ତି, ତାଙ୍କର ଆପଣଙ୍କ ପ୍ରତି କୌଣସି ବି ଭଲ ପାଇବା ନଥାଏ। ଏହି ପାର୍ଟନର ଠାରୁ ଦୂରରେ ରହିବା ଆବଶ୍ୟକ। ଏପରି ମଧ୍ୟ କିଛି ପାର୍ଟନର ଥାନ୍ତି ଯେଉଁମାନେ କି ପ୍ରତି କଥାରେ ଠିକ୍ ଭୁଲ ଦେଖନ୍ତି, ପ୍ରତିଟି କଥାକୁ ଧରି ବସିଥାନ୍ତି। ଯଦି ପ୍ରତିଟି ଭୁଲରେ ଆପଣଙ୍କ ପାର୍ଟନରର ସବୁତକ ଦୋଷ ଆପଣଙ୍କ ଉପରେ ଲଦି ଦେଉଛି, ତ ଏହି ସମ୍ପର୍କଠାରୁ ଦୂରରେ ରହିବା ଉଚିତ। ଯଦି ଆପଣ ଦେଖୁଛନ୍ତି ଯେ ପ୍ରତିଟି କଥାରେ ଆପଣଙ୍କ ପାର୍ଟନର ଆପଣଙ୍କୁ ମିଛ କହୁଛି, ତେବେ ଯେତେ ଦୂର ସମ୍ଭବ ଆପଣ ତାଙ୍କଠାରୁ ଦୂରେଇ ରୁହନ୍ତୁ। ତ ଆଜି ତ ଜାଣିଲେ କେଉଁ ବ୍ୟକ୍ତିଙ୍କୁ ଆପଣ ବିବାହ କରିବା ଉଚିତ ନୁହେଁ, ଯେଉଁମାନେ ଏହିସବୁ କାମ କରିଥାନ୍ତି। ତ ଆଶା କରୁଛି ଆପଣଙ୍କୁ ଏହି ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।